ସୁପ୍ରଭାତ ପିଲାମାନେ। ଗତ ଶ୍ରେଣୀରେ ଆମେ ତ୍ରିଭୁଜର ଦ୍ୱିତୀୟ ଅନୁଶୀଳନୀର 1 ନମ୍ବର ସମାଧାନ କରିଥିଲେ। ଆଜି 2 ନମ୍ବର କରିବା। ତୁମେମାନେ 32 ପୃଷ୍ଠା ବାହାର କରିକି 2 ନମ୍ବର ପ୍ରଶ୍ନ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ତ୍ରିଭୁଜର ଡେସ୍ ଗୋଟି ଶୀର୍ଷବିନ୍ଦୁ ଅଛି। ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି? ଆମେ ଡିସ୍କସନ୍ କରିଛେ ବହୁତ ଥର। ଏ ବି ସି ବା ଏକ୍ସ ୱାଇ ଜେଡ୍, କ ଖ ଗ, କେତୋଟି? ତିନୋଟି ଶୀର୍ଷବିନ୍ଦୁ ଅଛି। ବି ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା। ଗୋଟିଏ ତ୍ରିଭୁଜରେ ଆମେ କେତୋଟି ମଧ୍ୟମା କାଟିପାରିବା? ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁକୁ ତାର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ ଆମେ ମଧ୍ୟମା ପାଇବା। ତ କେତୋଟି ମଧ୍ୟମା ପାଇବା? 1, 2, 3, ତିନୋଟି ମଧ୍ୟମା ପାଇବା। ସି ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା ଡେସ୍। ଏଇଟା ତ ବହୁତ ସହଜ, 1, 2, 3 ହେଲା। ବାହୁ ସଂଖ୍ୟା ହେଲା ତିନୋଟି। ଡି ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେ? କେତେଟା ଲମ୍ବ ଆମେ ଅଙ୍କନ କରିପାରିବା ସୂକ୍ଷ୍ମକୋଣୀ ତ୍ରିଭୁଜରେ? ଯେକୌଣସି ତ୍ରିଭୁଜରେ ଲମ୍ବ 90 ଡିଗ୍ରୀ, ଏଠୁ ଏତିକି ଲମ୍ବ 90 ଡିଗ୍ରୀ, ଏଠୁ ଲମ୍ବ 90 ଡିଗ୍ରୀ। ଯେକୌଣସି ସୂକ୍ଷ୍ମକୋଣୀ ତ୍ରିଭୁଜରେ ଆମେ ତିନୋଟି ଲମ୍ବ ପାଇବା। ତାର ଉତ୍ତର ବି ହେଲା 3। ଇ ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା କେତେ? କେତୋଟି କୋଣ ଅଛି ଗୋଟିଏ ତ୍ରିଭୁଜରେ? 1, 2, 3। ବଢ଼ିଆ, ସବୁ ଯାକର ଉତ୍ତର କ'ଣ ଆସିଲା? ଆମେ 3 3 ପାଇଲେ। ଗୋଟିଏ ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ଅଛି, ତିନୋଟି କୋଣ ଅଛି, ତିନୋଟି ବାହୁ ଅଛି, ତିନୋଟି ମଧ୍ୟମା ଅଛି, ତିନୋଟି ଲମ୍ବ ଅଛି। ଏବେ 3 ନମ୍ବର ପ୍ରଶ୍ନ ଦେଖ, ବହିକୁ ଦେଖ, 32 ନମ୍ବର ପୃଷ୍ଠା। ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ କୋଠରୀରେ ଠିକ୍ ଚିହ୍ନ ଦିଅ। 3 ନମ୍ବରରେ ଏହି ଚିତ୍ରଟି ଦିଆଯାଇଛି, ବହିରେ ଦେଖ ତୁମେମାନେ। ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜର ଏ ବି ବାହୁ, ବି ସି ବାହୁ ଆଉ ଏ ସି ବାହୁ ଉପରେ ଯେଉଁ ଯେଉଁ ବିନ୍ଦୁ ରହିଛି ସବୁ ହେଲା ଏ ବି ସି ର ଉପରେ, ଏ ବି ସି ତ୍ରିଭୁଜର ଉପରିସ୍ଥ ବିନ୍ଦୁ। କିଏ କିଏ ରହିଛନ୍ତି ଦେଖ ଉପରେ, A P B R C K S, ଏସବୁ ହେଲା ଉପରିସ୍ଥ ବିନ୍ଦୁ। ସେଇଠୁ ଆମେ ବିନ୍ଦୁର ଅବସ୍ଥିତି ଏ ବି ଦେଇଛି କ'ଣ? ତ୍ରିଭୁଜ ଉପରେ, ତ୍ରିଭୁଜର ଅନ୍ତର୍ଦେଶରେ, ତ୍ରିଭୁଜର ବହିର୍ଦେଶରେ। ତ୍ରିଭୁଜର ଅନ୍ତର୍ଦେଶରେ କିଏ କିଏ ଅଛନ୍ତି? ଏମ୍ ଏଲ୍ ଏନ୍। ବହିର୍ଦେଶରେ କିଏ ଅଛନ୍ତି? କ୍ୟୁ ଇ ଆଉ ସେତିକି, କ୍ୟୁ ଆଉ ଇ। ବର୍ତ୍ତମାନ ଆମେ ଟିକ୍ ମାରିବା। A P B, A P B ଏହା ଉପରିସ୍ଥ ବିନ୍ଦୁ। ଆର୍ ସି, ଆର୍ ସି ଉପରିସ୍ଥ ବିନ୍ଦୁ। କେ ଏସ୍, କେ ଆଉ ଏସ୍, ଏସବୁ ହେଲା ତ୍ରିଭୁଜର ଉପରିସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ କିଏ କିଏ? ଏମ୍ ଏଲ୍ ଏନ୍ ଅନ୍ତର୍ଦେଶରେ ଅଛନ୍ତି, ଏମ୍ ଏଲ୍ ଏନ୍ ଅନ୍ତର୍ଦେଶରେ ଅଛନ୍ତି। ବହିର୍ଦେଶରେ କ୍ୟୁ ଆଉ ଇ ରହିଲେ। କ'ଣ କ୍ୟୁ ଇ ରହିଲେ? କ୍ୟୁ ଇ, କ୍ୟୁ ଆଉ ଇ ରହିଲେ ବହିର୍ଦେଶରେ। ଏଇଟା ହେଲା ତ୍ରିଭୁଜ 3 ନମ୍ବରର ସାରଣୀ ଫିଲଅପ୍ ହେଇଗଲା।